ଚଳିତ ମାସ 27/10/2025 ତାରିଖ ଦିନ ସିପିଆଇଏମ୍ଏଲ୍ ଲିବରେସନ ରାୟଗଡ଼ା ଜିଲ୍ଲା କମିଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୁଣୁପୁର ଉପଜିଲ୍ଲାପାଳଙ୍କୁ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଉଥିବା ଅନୁଯାୟୀ ଆନ୍ଧ୍ରରେ ବାତ୍ୟା ସ୍ଥଳ ଭାଗ ଛୁଇଁବ। ଯେହେତୁ ଆନ୍ଧ୍ରର ସୀମାବର୍ତ୍ତୀ ଅଞ୍ଚଳରେ ଦକ୍ଷିଣ ଓଡ଼ିଶା ରହିଛି। ଦକ୍ଷିଣ ଓଡ଼ିଶାରେ ବଙ୍ଗୋପସାଗରରେ ସାମୁଦ୍ରିକ ଝଡ଼ ଓ ବାତ୍ୟା ରୂପ ରାୟଗଡ଼ା, ଗଜପତି, ଗଞ୍ଜାମ, କୋରାପୁଟ, ମାଲକାନଗିରିରେ ରହିବ। ପୂର୍ବରୁ ମଧ୍ୟ ଲଘୁଚାପ ତିତ୍ଲି ଯୋଗୁଁ ଗୁଣୁପୁର ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି ଘଟି, ଯାହା ଏବେ ପର୍ଯ୍ୟନ୍ତ ଚାଷୀର ମେରୁଦଣ୍ଡ ସଳଖି ପାରିନାହିଁ। ଚଳିତ ମାସ ଅକ୍ଟୋବର 2/10/2025 ତାରିଖ ଦିନ ଲଘୁଚାପରେ କପା, ଫୁଲ, ଫଳ ସମ୍ପୂର୍ଣ୍ଣ ନଷ୍ଟ ଭଷ୍ଟ ହେବା ସହ ଏହି ଭୂସ୍ଖଳନ ଫଳରେ ଚାଷୀମାନଙ୍କ ଧାନ ନଷ୍ଟ ହେବା ଯୋଗୁଁ ଚାଷୀଙ୍କ ଆଶା ମଉଳି ହୋଇଯାଇଛି। ତେଣୁ ଆଗକୁ ହେବାକୁ ଥିବା ଲଘୁଚାପ ମୋନ୍ଥା ଆନ୍ଧ୍ରରେ ସ୍ଥଳଭାଗ ଛୁଇଁବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆନ୍ଧ୍ରକୁ ଲାଗି ରହିଥିବା ଜିଲ୍ଲାଗୁଡ଼ିକରେ ଧାନ ଓ କପା, ବାଇଗଣ, ପୋଟଳ, ଜହ୍ନି, ତରଟା, ଅନ୍ୟାନ୍ୟ ଫସଲ କ୍ଷତି ଘଟିବ। ତେଣୁ ଲଘୁଚାପ ସାରିବା ପରେ ସଙ୍ଗେ ସଙ୍ଗେ କ୍ଷେତ୍ର କର୍ମଚାରୀମାନେ ସଠିକ ଭାବେ କ୍ଷୟକ୍ଷତି ଆକଳନ କରି ଧାନ ଚାଷୀଙ୍କୁ ଏକର ପିଛା 70,000 ଟଙ୍କା ଓ କପା ଚାଷୀମାନଙ୍କୁ ଏକର ପିଛା 90,000 ଟଙ୍କା ସହାୟତା ପ୍ରଦାନ କରିବା ପାଇଁ ସିପିଆଇ ଏମ୍ଏଲ୍ ଲିବରେସନ ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଦାବି କରିଛନ୍ତି। ନିବେଦକ ତ୍ରିପତି ଗମାଙ୍ଗ, ଜିଲ୍ଲା ସମ୍ପାଦକ, ସିପିଆଇ ଏମ୍ଏଲ୍ ଲିବରେସନ, ରାୟଗଡ଼ା ଜିଲ୍ଲା କମିଟି, ଓଡ଼ିଶା।
ତିରୁପତି ଗମାଙ୍ଗ, ସିପିଆଇଏମ୍ଏଲ୍ ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ଉପଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। କାରଣ ଗତ 2 ତାରିଖରେ, ଚଳିତ ମାସ 2 ତାରିଖ ଦିନ ପ୍ରବଳ ବର୍ଷାରେ ଅନେକ ଚାଷୀମାନଙ୍କର ହେଉଛି କପା, ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଭଳିଆ ପରିସ୍ଥିତି ଭିତରେ ମୋନ୍ଥା ନାଁରେ ବର୍ତ୍ତମାନ ଗୋଟେ ଲଘୁଚାପ 28, 29, 30, 3 ଦିନ ଧରିକିରି ବର୍ତ୍ତମାନ ପ୍ରବଳ ବାତ୍ୟା ହେବ। ଅନେକ ଚାଷୀମାନେ କ୍ଷତିଗ୍ରସ୍ତ ହେବେ। କପା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ, ଧାନ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତେଣୁ ଆମେ ଦାବି କରୁଛୁ, ଆମେ ସରକାରକୁ କହି ରଖୁଛୁ, ଆମେ ଯଦି ନଷ୍ଟ ହେବ ମାନେ ବର୍ଷ ତମାମର ଯେଉଁ ଚାଷୀମାନଙ୍କର ଯେଉଁ ଆଶା ଯେଉଁ ରହିଥିଲା ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ। ତା'ର କ୍ଷତିପୂରଣ ହିସାବରେ କପାର ହେଉଛି କୁଇଣ୍ଟାଲ ହେଉଛି ଏକର ପିଛା 90,000, ଏକର ଧାନ 70,000 ଟଙ୍କା ଲେଖା ସରକାର ଆକଳନ କରିକିରି ଚାଷୀମାନଙ୍କର କ୍ଷତିପୂରଣ ଦେବା ପାଇଁ ହେଉଛି ଆମେ ଦାବି କରୁଛୁ। ଅନ୍ୟ ପକ୍ଷରେ ଏ ଅଞ୍ଚଳରେ ବର୍ତ୍ତମାନ ହେଉଛି ଅନେକ ଚାଷୀ ଅଛନ୍ତି, ତୁରଡ଼ା, ବାଇଗଣ, ଜହ୍ନି, ବିଭିନ୍ନ ପ୍ରକାର ଜିନିଷ ହେଉଛି ପଚାଉଛନ୍ତି, ସେମାନେ ମଧ୍ୟ କ୍ଷତିଗ୍ରସ୍ତ ହେବେ। ତେଣୁ ସମଗ୍ର ଚାଷୀମାନଙ୍କର ସମସ୍ୟାଟାକୁ ସରକାର ଦୃଷ୍ଟି ଦେବେ ବୋଲିକିରି ଆଜି ସିପିଆଇଏମ୍ଏଲ୍ ଲିବରେସନ୍ ତରଫରୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ସଞ୍ଜୟ କୁମାର ନାଗଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।